ସମୟ ସବୁ ସଞ୍ଜ ହେଇ ସରିଯାଏ। ତମ ସହରରେ ମିଛ ଜହ୍ନ ରାତିରେ କେଜାଣି କାହିଁକି ମୋ ବୟସଟା ଭିଜେ ଆଉ ହଜେ। ତମର ଏଇ ସହରରେ କେଜାଣି କାହିଁକି ପ୍ରତ୍ୟେକଟି ଗଳିରେ ମୋର ବୟସଟା ସତେ ଯେମିତି ଅଟକି ଯାଇଛି। ବର୍ଷର ଏଇ ଶେଷ ସଞ୍ଜ ସବୁ ସରିଯିବା ଆଗରୁ ତମେ ମୋତେ ଫେରେଇ ଦେଇପାରିବ କି? ଫେରେଇ ଦେଇପାରିବ ମୁଁ ତମକୁ ଦେଇଥିବା ସେ ଗୋଲାପ, ମୁଁ ତମକୁ ଦେଇଥିବା ସେ ଗୀତ ଖାତା ଆଉ ସେଇ ସ୍ମୃତି ସବୁ? କାହିଁକି ନା ସେଇ ସ୍ମୃତିକି ନେଇ ମୁଁ ବଞ୍ଚିଯିବି ମୋ ଆଗାମୀ ବର୍ଷର ସଞ୍ଜ ସବୁ। ଫେରେଇ ଦେଇପାରିବ? ଫେରେଇ ଦେଇପାରିବ ତମର ସେଇ ସଞ୍ଜ? ଆରେ ସେଇ ସଞ୍ଜରେ ମୁଁ ତମକୁ ଭିଜେଇ ଦେବା ପାଇଁ ଚାହେଁ, ହଜେଇ ଦେବା ପାଇଁ ଚାହେଁ।
तुम्हारे शहर का मौसम बहुत सुहाना लगे, तुम्हारे शहर का मौसम बहुत सुहाना लगे, मैं एक शाम चुरा लूं अगर बुरा ना लगे। ସଞ୍ଜ ହେଲା ପରେ ତୁମରି ସହର ଭଲ ଲାଗେ କାଇଁ ଏତେ? ସଞ୍ଜ ହେଲା ପରେ ତୁମରି ସହର ଭଲ ଲାଗେ କାଇଁ ଏତେ? ତୁମ ସହରର ସମୟରୁ କିଛି, ତୁମ ସହରର ସମୟରୁ କିଛି ପାରିବ କି ଦେଇ ମତେ, ପାରିବ କି ଦେଇ ମତେ? ସଞ୍ଜ ହେଲା ପରେ ତୁମରି ସହର ଭଲ ଲାଗେ କାଇଁ ଏତେ? ତୁମ ସହରର ମିଛ ଜହ୍ନରେ ବି ଅଲଗା ଚମକ, ତୁମ ସହରର ପବନରେ ଭାସେ ଅଚିହ୍ନା ମହକ। ତୁମ ସହରର ଜହ୍ନ ରାତି କିଛି, ତୁମ ସହରର ଅଛ ବୋଲି ତୁମ ସହରର ମିଠା ମୌସୁମୀ, ତୁମ ସହରରେ ଅଳପ କ୍ଷଣ ବି ଲାଗେ ଭାରି ଦାମୀ। ତୁମ ସହରର ସଜ ସଜ ସ୍ମୃତି, ତୁମ ସହରର ସଜ ସଜ ସ୍ମୃତି ପାରିବ କି ଦେଇ ମତେ, ପାରିବ କି ଦେଇ ମତେ? ସଞ୍ଜ ହେଲା ପରେ ତୁମରି ସହର ଭଲ ଲାଗେ କାଇଁ ଏତେ? ତୁମ ସହରର ସମୟରୁ କିଛି, ତୁମ ସହରର ସମୟରୁ କିଛି ପାରିବ କି ଦେଇ ମତେ, ପାରିବ କି ଦେଇ ମତେ? ସଞ୍ଜ ହେଲା ପରେ ତୁମରି ସହର ଭଲ ଲାଗେ କାଇଁ ଏତେ, ଭଲ ଲାଗେ କାଇଁ ଏତେ, ଭଲ ଲାଗେ କାଇଁ ଏତେ?
ବର୍ଷ ସରିବା ଆଗରୁ, ପୁରୁଣା ବୟସ ବିତିବା ଆଗରୁ ଆପଣମାନଙ୍କୁ ସେଇ ସତେଜ ନମସ୍କାର।
ନମସ୍କାର ଓଡ଼ିଶାକୁ, ଓଡ଼ିଶାର ସେଇ 4.5 କୋଟି ଓଡ଼ିଶାବାସୀଙ୍କୁ, ଯେଉଁମାନଙ୍କ ଭଲ ପାଇବାରେ ଗଢ଼ି ହେଇଛି ଆମର ଏଇ ଦୂରଦର୍ଶନ।
ଆପଣମାନେ ହିଁ ଆମକୁ କରିଛନ୍ତି ସର୍ବଶ୍ରେଷ୍ଠ, ସର୍ବୋତ୍ତମ।
ଆପଣମାନଙ୍କୁ ଆପଣଙ୍କର ଦୂରଦର୍ଶନ କରୁଛି ହୃଦୟ ଭରା ଅଭିନନ୍ଦନ।
ନମସ୍କାର।
ନମସ୍କାର।
ନବବର୍ଷରେ ନୂଆ ସପନ ନେଇ ସମସ୍ତଙ୍କୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ମିଳୁ। ଜୀବନ ନବଗତି, ନବଲୟ, ନବଛନ୍ଦରେ ଭରି ଉଠୁ। ସତେ ଯେମିତି ଏ ନବଦିଗନ୍ତରେ ନବପକ୍ଷୀ ନେଇ ଆମେ ସମସ୍ତେ ଘୁରି ବୁଲୁ। ସମସ୍ତେ ଆରୋଗ୍ୟମୟ ହୁଅନ୍ତୁ, ଏତିକି କାମନା।
ପୁରୁଣା ଦିନର ସାଙ୍ଗ ଦେଖା ହେଲେ ଇଚ୍ଛା ହୁଏ ଢେର ସାରା ମସ୍ତି କରିବାକୁ, ଜୀବନର ସବୁ ଦୁଃଖ ଭୁଲି ଯାଇ ଝୁମିବାକୁ ଆଉ ନାଚିବାକୁ।
ସତରେ ପୀୟୁଷ, ଏ ଜୀବନଟା ବହୁତ ଛୋଟ, କିନ୍ତୁ ଜୀବନ ସରି ସରି ଗଲା ପୂର୍ବରୁ ଯଦି ଆମେ କିଛି ଛୋଟ ଛୋଟ ସ୍ମୃତିକୁ ସାଉଁଟି ରଖନ୍ତେ, ତାହେଲେ ଭଲ ହୁଅନ୍ତାନି?
ହଁ, ତାହେଲେ ଆଉ ଡେରି କାହିଁ କରିବା? ଆସ, ଜୀବନର ସବୁ ଦୁଃଖ ଭୁଲି ଯାଇ କରିବା ଢେର ସାରା ମନୋରଞ୍ଜନ।
ସେଇଥିପାଇଁ ତ ଆମ ଦୂରଦର୍ଶନ ନମ୍ବର 1, ଯିଏ ଦିଏ 24 ଘଣ୍ଟାର ଖାଣ୍ଟି ମନୋରଞ୍ଜନ।
ଯାଯାବର ମନ ମୋର ପ୍ରେମିକ ଦିଗନ୍ତର ମରୀଚିକା ପ୍ରିୟ ମୋର। ପ୍ରେମିକ ମରୀଚିକା ପ୍ରିୟ ମୋର। ଭଲ ପାଏ ଭୁଲି ଯାଏ, ଭଲ ପାଏ ଭୁଲି ଯାଏ, ଭଲ ପାଏ ଭୁଲି ଯାଏ, ଭଲ ପାଏ ଭୁଲି ଯାଏ। ନିତିଦିନ ଖେଳ ମୋର,
ଜାଣିଛ ବିଶ୍ୱଜିତା, ସମୟ ବହୁତ ବଦଳିଗଲାଣି। ଆଜିକାଲି ମସ୍ତି ଆଉ ମନୋରଞ୍ଜନ ପାଇଁ ସବୁଠି ଲୋଡ଼ା ବୋତଲ, ଖୋଲ ଠିପି ବନା ମହଲ।
ସତରେ ଏଇ ଦେଖୁନାହାନ୍ତି, ସବୁର ମୂଳରେ ଏଇ ବୋତଲ, ତାରି ଯୋଗୁଁ ତ ମହାଭାରତ। କେତେ ସୁନ୍ଦର ସୁନ୍ଦର ସୁନାର ସଂସାର ସବୁ ଭାଙ୍ଗି ରୁଜି ଚୁରମାର ହେଇଯାଉଛି। ମଣିଷ କ'ଣ ଆଉ ମଣିଷ ଅବସ୍ଥାରେ ଅଛି? ଅମଣିଷ ପାଲଟି ଗଲାଣି। କିନ୍ତୁ କ'ଣ କହୁଛ, ଏଇ ବୋତଲ ବିନା କ'ଣ ମସ୍ତି ହେଇପାରିବନି?
ଆରେ କିଏ କହିଲା ମସ୍ତି ହେଇପାରିବନି? ମସ୍ତି ପାଇଁ ବୋତଲ ନୁହଁ, ଖୋଲା ମନ ଦରକାର। ଆଉ ଯିଏ ବୋତଲକୁ ଭରସା କଲା, ଗଲା ସାତ ପାଞ୍ଜିରୁ ସେ ଗଲା।
ସତରେ?
ହଁ, ମୁଁ ମିଛ କହୁଛି ନା କଣ? ତାହେଲେ ଆସ ଦେଖିନବା।
ମୀନା, ଏ ମୀନା, ମୀନା।
ଆରେ କଣ ହେଲା, ଏତେ ଜୋରେ କାଇଁ ପାଟିଟା କରୁଛ?
ଟଙ୍କା 3000 ଦେଲୁ।
3000 ଟଙ୍କା?
ହଁ।
କଣ ପାଇଁ?
କଣ ପାଇଁ?
ହଁ।
ଆରେ ଡିସେମ୍ବର 31 ଆମେ ସାଙ୍ଗମାନେ ନଈ କୂଳରେ ଭୋଜି କରିବୁ, ଦେ ଟଙ୍କା 3000 ଦେ।
ଭୋଜି କରିବ ନା ସେ ନଈ କୂଳରେ ଯାଇ ମଦ ପିଇ ଗଡ଼ିବ?
ମୀନା।
କଣ ମୀନା ମୀନା ହଉଛ? ମୁଁ ତମକୁ ଟଙ୍କାଟେ ଦେଇପାରିବିନି।
ଦବୁନି?
ନାଇଁ, ଦେବିନି।
ଦବୁନି?
କହିଲି ପରା ଟଙ୍କାଟେ ଦେଇପାରିବିନି।
କାଇଁ ଦେଇପାରିବୁନି?
ମୋ ପାଖରେ ପଇସା ନାହିଁ ହେଲା।
ପଇସା ନାହିଁ?
ନାଇଁ ପରା କହିଲି।
ଏ ଯୋଉ ଫୁଲ ଚାଷ, କଣ ଲମ୍ବା ଲମ୍ବା ମାଛ ଚାଷ କରୁଥିଲୁ, ସେ ପଇସା ସବୁ କଣ କଲୁ?
ଓହୋ, ତମର ତାହେଲେ ସେ ଟଙ୍କା ଉପରେ ମୋର ନଜର। ଶୁଣ, ମୋ ଝିଅକୁ ମୁଁ ଆଦର୍ଶ ସ୍କୁଲରେ ପାଠ ପଢାଇବା ପାଇଁ ସେ ଟଙ୍କା ରଖିଛି, ତମକୁ ମୁଁ ଗୋଟେ ଟଙ୍କା ଦେଇପାରିବିନି ହେଲା।
ଓ, ଆଦର୍ଶ ବିଦ୍ୟାଳୟ, ଝିଅକୁ ପାଠ ପଢେଇ ଗୋଟେ କଲେକ୍ଟର କରି ପକେଇବୁ।
କାଇଁ କାଇଁ କଲେକ୍ଟର କରିପାରିବିନି? ଆରେ ଆମ ରାଜ୍ୟର ଝିଅ ଯଦି ରାଷ୍ଟ୍ରପତି ହେଇପାରୁଛି, ତାହେଲେ ମୋ ଝିଅ କାହିଁକି କଲେକ୍ଟର ହେଇପାରିବନି?
ସକାଳୁ ସକାଳୁ ମୋ ମୁଣ୍ଡ ଟିଣ କର ନା, ମତେ ପଇସା ଦେ, ମୁଁ ଯିବି।
ଶୁଣ, ତମକୁ ମୁଁ ଥରେ କହିଛି ମୁଁ ଦେଇପାରିବିନି, ଦେଇପାରିବିନି, ଦେଇପାରିବିନି।
ଦେଇପାରିବୁନି?
ନା।
ଦେଇପାରିବୁନି?
ନାଇଁ ପରା କହିଲି।
ନ ଦେ।
ଆ ଆ ଆ ଆ।
ବୋଉ, ତମ ମୁଣ୍ଡ ରକ୍ତ।
ଅଇରେ କୁଳାଙ୍ଗାର, ମୋ ବୋହୂଟାର ମୁଣ୍ଡଟା ଫଟେଇ ଦେଲୁ। ହଁ।
ଅଜୟ, ଅଜୟ, ଅଜୟ ଭାଇ, ସବୁ ସରିଗଲା ଲୋ।
କଣ ସରିଗଲା?
ଭାଇ, ଆମର ସେ ଯୋଉ ମନୁ ଆଉ ରାମ ଦି ଜଣ ଯାକ କାଲି ଭୋଜି ହବ ବୋଲି ସେ ବ୍ଲକ ପାଖକୁ ମଦ ଆଣିବାକୁ ଯାଇଥିଲେ, କିନ୍ତୁ ଭାଇ ଦି ଜଣକ ସେଠି ବହୁତ ପିଇଛନ୍ତି। ସେଠୁ ଆସିଲା ବେଳକୁ
ଓହୋ, କଣ ଆସିଲା ବେଳକୁ?
ଭାଇ, ସେଠୁ ଆସିଲା ବେଳକୁ ଦି ଜଣ ଯାକ ଟ୍ରକ ଚକା ତଳେ ଚାପି ହେଇକି ମରିଗଲେ ଭାଇ।
ଆହା, ହେଇଟି ସେ ମନୁ ଭାଇ ଆଉ ରାମ ଭାଇଙ୍କର ସଂସାର କେମିତି ଉଜୁଡ଼ିଗଲା ଦେଖିଲଟି? ଆଉ ତମେ କ'ଣ ଚାହୁଁଛ ଆମ ସଂସାର ବି ଏମିତି ଉଜୁଡ଼ି ଯାଉ? ଏଇ ତମେ କ'ଣ ମଦ ଛାଡ଼ି ପାରିବନି କୁହ ନା?
ବାପା, ତମେ ମଦ ଛାଡ଼ିଦିଅ। ତମେ କ'ଣ ଚାହୁଁଛ ମୋ ବାପ ଛେଉଣ୍ଡ ହେଇଯାଏ?
ସେମିତି କହନା, ତୁ ବା ମୋ ରାଣୀ। ମୁଁ ଆଜି ତତେ କଥା ଦଉଛି, ମୁଁ ଆଜିଠୁ ଆଉ ମଦ ପିଇବିନି। ମୁଁ ଆଜିଠୁ ଆଉ ମଦ ପିଇବିନି। ମୁଁ ଆଜିଠୁ ଆଉ ମଦ ପିଇବିନି।
ଅଜୟ, ପ୍ରତ୍ୟେକ ବର୍ଷ କେହି ନା କେହି ମଦ ପିଇକି ଆମ ଗାଁରୁ ମରିଯାଉଛନ୍ତି ନା?
ତୁ ଠିକ କହିଛୁ, କିନ୍ତୁ ଆଜିଠୁ ଆଉ ହବନି। ଆଉ ଆଜିଠୁ ହବନି। ଏ ନୂଆ ବର୍ଷରେ ଆମେ ଶପଥ କରିବା, ଆମେ ଦି ଜଣ ମଦ ଛାଡ଼ିବା। ଆମ ଗାଁରେ ବି କାହାକୁ ମଦ ପିଇବାକୁ ଦବନି କି ଆମ ଗାଁରେ ଆଉ ମଦ ମୃତ୍ୟୁ ହବନି।
ଠିକ କହିଛୁ ଅଜୟ।
କଣ ଶପଥ? ହେ ପ୍ରଭୁ ଜଗନ୍ନାଥ,
ହେ ପ୍ରଭୁ ଜଗନ୍ନାଥ,
ଆମେ ଆଜିଠୁ ମଦ ପିଇବୁନି।
ଆମେ ଆଜିଠୁ ମଦ ପିଇବୁନି
କି ଆମ ଗାଁରେ କାହାକୁ ମଦ ପିଆଇ ଦବୁନି।
କି ଆମ ଗାଁରେ ଆଜିଠୁ କାହାରିକି ବି ମଦ ପିଇବାକୁ ଦବୁନି।
ଜଗନ୍ନାଥ ପ୍ରଭୁ।
ଦେଖିଲ ତ ଏ ମଣିଷମାନଙ୍କ କଥା, ନିଶା ଖାଇ କେମିତି ସେମାନେ ନିଃସ୍ୱ ହେଇଯାଉଛନ୍ତି। ହେ ଈଶ୍ୱର, ଏମାନଙ୍କୁ ସଦ୍ବୁଦ୍ଧି ପ୍ରଦାନ କର।
ମଲା ଏ ଯୋଉ ଶୀତ, ଭଗବାନ ପ୍ରଭୁ, ବାବା ଟିକେ ନ ନେଲେ ଘରକୁ ଫେରି ହଉନି। ଲଗା ଲଗା ଲଗା, ଟାଣି ଚାଲ। ଆହା।
ଆରେ ସୋନା ଦୋକାନ ବାଲ୍ଟି
ଭୟ ଭୟ।
ସେ ଯୋଉ ଧରୁନି ଆଉ।
କାଳି କପାଳି ନରମୁଣ୍ଡ ବାଳି ମୁଁ ବାସୁଳି, ଖାଇବି ଖାଇବି ତ ମୁଣ୍ଡ ମୋଡ଼ି। କାଳି କପାଳି ନରମୁଣ୍ଡ ବାଳି ମୁଁ ବାସୁଳି, ଖାଇବି ଖାଇବି ତ ମୁଣ୍ଡ ମୋଡ଼ି। କାଳି କପାଳି ନରମୁଣ୍ଡ ବାଳି ମୁଁ ବାସୁଳି, ଖାଇବି।
ମାଲୋ ମାଲୋ, କଣ ଦରକାର କହଲୋ ମା?
ମତେ ଚୁଡ଼ା ଦେ।
ଦିଆ ହବ ଲୋ ମା।
ମତେ ପଣା ଦେ।
ପଣା ଦିଆ ହବ ଲୋ ମା। ଆଉ କଣ ଦରକାର?
ଲୁଗା ଦେ।
ଲୁଗା ଦିଆ ହବ ଲୋ ମା।
ମତେ ଗୋଟେ ଧଳା ବୋଦା ଦେ, ମୁଁ ଖାଇବି।
ଧଳା ବୁଦା କୋଉଠୁ ଆଇବ? କଳା ବୁଦାର ଚୁଟି ପାଚିନି।
ଏ ମା, ଗୋଟେ କଳା ବୋଦା ଅଛି, ଧଳା ରଙ୍ଗ ଦେଇଦେଲେ ଚଳିବ ତ?
ଚଳିବ, ଖାଲି ଚଳିବନି, ବହି ଚଳିବ, ଦେ।
ଏ ମା, ଏ ମାଲୋ, ଏ ମା, ଏ ମା, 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 ମୋ ଝିଅ ଦେହ ଜମା ଭଲ ରହୁନି। ସବୁବେଳେ ଖାଲି ଥଣ୍ଡା ଜ୍ୱର କାଶ ଲାଗି ରହୁଛି। କଣ କରିବି ମା?
ଆରେ ଏଇ ଅଜୁ, ଆରେ କାଳିଶି କଣ କରିବେ? ଆରେ ତୁ ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖା କରୁନୁ। ସରକାର ପରା ସବୁବେଳେ ସବୁ ସମୟରେ କହୁଛନ୍ତି ଦେହ ଖରାପ ହେଲେ ଝଡ଼ା ଫୁଙ୍କାକୁ ବିଶ୍ୱାସ ନ କରି ଡାକ୍ତରଙ୍କ ପରାମର୍ଶ କରିବାକୁ। ଡାକ୍ତରଙ୍କ ପାଖକୁ ଯାଉନୁ।
ଏ ସର ଦେବୀ ଦି ପାହାଡ଼ ଯିବ ଭାଙ୍ଗି ତ କମର, କହିଲା ପୁଅ ସରକାର। ବେ କୋଉ ସରକାର ବେ, କୋଉ ସରକାର? ଯା ତୋ ବାପାକୁ ପଚାରିବୁ। ତୋ ବାପା 14 ପୁରୁଷ ଯେତେବେଳେ ଦେହ ଖରାପ ହଉଥିଲା ସେତେବେଳେ କୋଉ ସରକାର ଥିଲା, କୋଉ ଡାକ୍ତର ଥିଲା? ସବୁ ଏଇଠିକି ଆସନ୍ତି, ମା ପାଖରୁ ଭୋଗ ଖାଆନ୍ତି, ମାର ପୂଜା ଅର୍ଚ୍ଚନା କରନ୍ତି, ଭଲ ହେଇଯାଆନ୍ତି। କହିଲା ସରକାର, ସରକାର ଦେଖଉଛୁ ମତେ? ଏ ଅଜୁ, ଆଣ ତୋ ଝିଅକୁ ପାଖକୁ ଆଣ, ଜଲ୍ଦି ନେଇକି ଆସ। ଏଇଥିରେ ଦି ପାହାଡ଼ ଦେବି, ଜର ଫର ସବୁ ଛାଡ଼ିକି ପଳେଇବ।
ନା ବାପା, ମୁଁ ମେଡିକାଲ ଯିବି। ଏ ଗୁଣିଆ କି କାଳେସି ମତେ ଭଲ କରିପାରିବନି।
ହଁ, ଆମ ଝିଅ ଠିକ କହିଛି। ଆମ ଭାରତ ସରକାର ଆୟୁଷ୍ମାନ ଭାରତ ଯୋଜନାରେ ଆମ ସ୍ୱାସ୍ଥ୍ୟ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ାକ କରିଛନ୍ତି, ଆମେ ସେଥିପାଇଁ ତାର ଲାଭ ନ ଉଠେଇ ଆମେ କାଳିଶ୍ରୀ କଥାରେ ଭାସିଯିବା।
ମୀନା, ତମେ କଣ ମୋଠୁ ଅଧିକା ପାଠ ପଢିଛ ନା ଅଧିକା ଜାଣିଛ?
ହଁ, ମୁଁ ମାନୁଛି ମୁଁ ତମଠାରୁ ଅଧିକା ପାଠ ପଢିନି, ଏକଥା ସତ। ହେଲେ ଆମ ଦୂରଦର୍ଶନ କାର୍ଯ୍ୟକ୍ରମରେ ଯେଉଁ ସବୁ କାର୍ଯ୍ୟ ଗୁଡ଼ାକ ଦଉଛି ସେଥିରୁ ମୁଁ କିଛି ଶିଖିଛି ଆଉ ଜାଣିଛି। ମୁଁ ଏବେ ତମ କଥାରେ ଭାସି ଯିବିନି। ମୁଁ ଏବେ ମୋ ଝିଅକୁ ନେଇ ମେଡିକାଲ ଯାଉଛି, ହେଲା?
ମୀନା, ମାଲୋ ମା, କ୍ଷମା କରିବୁ, ଭୁଲ ହେଇଗଲା।
ଯା ଯା, ମେଡିକାଲ ନେଇକି ଯାଉଛି, ମେଡିକାଲ।
ଆବେ ମେଡିକାଲରେ କ'ଣ କରିବେ? ଯାହା କରିବି ମୁଁ କରିବି। ତୋ ବାପ 14 ପୁରୁଷକୁ ମୁଁ ଭଲ କରୁଥିଲି, ଆଜି ମେଡିକାଲ ନେଇକି ଯାଉଛି, ମେଡିକାଲ।
ଆରେ ସେମାନେ ଗଲେଣି ପରା। କାହିଁ ଏମିତି ଏଠି କରୁଛୁ ମ? ସେମାନେ ଗଲେଣି ପରା।
ପଳେଇଲେ?
ପଳେଇଲେ।
ସବୁ ପଳେଇଲେ?
ପଳେଇଲେ। ଆମକୁ ଆଉ ସେମାନେ ବିଶ୍ୱାସ କରୁନାହାନ୍ତି।
ଠିକ ରେ, ସର ଠିକ କହୁଥିଲା। ଆଉ ଏଇ ଦୂରଦର୍ଶନର ଯୋଉ କାର୍ଯ୍ୟକ୍ରମ ସବୁ ଚାଲିଛି, ଲୋକ ସବୁ ବୁଝିଗଲେଣି। ଆମକୁ ଆଉ ବିଶ୍ୱାସ ନାହିଁ। ବିଶ୍ୱାସ କାହାକୁ କରୁଛନ୍ତି? ଡାକ୍ତରଙ୍କୁ।
ହଁ, ତାହେଲେ ବି ଆମେ କ'ଣ କରିବା?
କ'ଣ କରିବା? ତୋର ବାଳ ବଢ଼େଇ ଦେବି, ମୋ ବାଳ କାଟିଦେବି, ଗେଟଅପ୍ ଚେଞ୍ଜ, ନୂଆ ବେପାର। ଚାଲ।
ଚାଲ।
ଏମିତି ମଣିଷମାନେ ସଦ୍ବୁଦ୍ଧି ପାଇଁ ଶ୍ରୀମଦ୍ ଭାଗବତ ଗୀତା ପଢିବା ଦରକାର।
ଶ୍ରୀମଦ୍ ଭଗବତ ଗୀତା? ଆରେ ଏମାନେ ଶ୍ରୀମଦରୁ ବି ମଦକୁ ଅଲଗା କରିଦେବେ। ଏମାନେ ହେଉଛନ୍ତି କଳିଯୁଗ ମଣିଷ। ଏମାନଙ୍କୁ ଆମେ ନୁହଁ, ଈଶ୍ୱର ହିଁ ସଦ୍ବୁଦ୍ଧି ପ୍ରଦାନ କରିବେ।
ତାହେଲେ ଆସନ୍ତୁ ଆମେ ସମସ୍ତେ ମିଳିମିଶି ସାରା ବିଶ୍ୱର କଲ୍ୟାଣ ପାଇଁ, ଜଗତବାସୀଙ୍କର କଲ୍ୟାଣ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା।
ଆଉ ତାଙ୍କରି ଛବିକୁ ଛାତିରେ ରଖି ଐଶ୍ୱର୍ଯ୍ୟ ରସାୟନ ପାନ କରିବା, ଆଉ ତାଙ୍କରି ଛନ୍ଦାଚରଣ ତଳେ ପ୍ରାର୍ଥନା କରିବା।
ହେ ଜଗତକର୍ତ୍ତା, ଅବାଟରେ ଯାଉଥିବା ମଣିଷକୁ ବାଟ ଦେଖାଅ, ପାପର କାଳିମା ପୋଛି ପୁଣ୍ୟର ନୀଳିମା ଭରିଦିଅ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ଜଗତର ନାଥ ଆହି ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୋ ନାହିଁ ଧନ ମାନ ସମ୍ମାନ, ମାଗୋ ନାହିଁ ମୋଜି ହୀରା ଲୀଳାମତୀ। ମାଗିଥିଲେ ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମତେ କିଛି। କରୁଣା ସାଗର ନ କରହି ପର, କରୁଣା ସାଗର ନ କରହି ପର, ମନର ମରାଳ ଝୁରି ମରେ। ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ। ଗିରି ନଦୀ ବନ ବସନ୍ତ ପବନ, ଗଗନ ଜୋଛନା ତାରକା ତପନ। ସୁନୀଳ ସାଗର ଭରା ପବନ, ଝରଣାର କଳ କମ୍ପନ, ହସାଉଛ ସବୁ କନ୍ଦାଉଛ ମତେ, ହସାଉଛ ସବୁ କନ୍ଦାଉଛ ମତେ, ପ୍ରଭୁ ହେ କାହିଁକି କୁହ ବାରେ। ସଞ୍ଜ ସକାଳେ ତୁମ ଛବି ଖୋଜେ।
ସକାଳେ, ସଞ୍ଜ ସକାଳେ, ସଞ୍ଜ ସକାଳେ, ସଞ୍ଜ ସକାଳେ, ସଞ୍ଜ ସକାଳେ, ସଞ୍ଜ ସକାଳେ।
ବହୁତ ହେଇଗଲା ପୀୟୁଷ। ଏ ପାପୀ ମଣିଷର ପରିତ୍ରାଣ ପାଇଁ ଆମେ ଠାକୁରଙ୍କୁ ସ୍ମରଣ କଲେ, ମନେ ପକେଇଲେ। ତାହେଲେ ଚାଲ ଏବେ ଆଉ ଗୋଟେ ସୁନ୍ଦର କଥା ମନେ ପକେଇବା।
କ'ଣ କରିବା?
ଏଇ ଆମ ମାଟି କଥା, ମା କଥା।
ସମୁଦି।
ଆରେ ଆରେ ଆରେ, ସମୁଦି, ନମସ୍କାର ନମସ୍କାର, ବସନ୍ତୁ ବସନ୍ତୁ। ହୟୋ ସମୁଦି, ଏତେ ଦିନକେ ମୋ ଘର କଥା ମନେ ପଡିଲା।
ଏ ବୋଉ, ଆସେ, ଅଜା ଆସିଲେଣି ପରା। ବୋଉ, ବୋଉ, ଶୀଘ୍ର, ଅଜା ଆସିଲେଣି ପରା।
ସମୁଦି, ଲକ୍ଷ୍ମୀ ପ୍ରତିମା ଭଳିଆ ଝିଅଟିଏ ଆପଣ ଦେଇଛନ୍ତି। ଏ ଅସଜଡ଼ା ଘରକୁ ସେ ପୁରା ସଜାଡ଼ି ଦେଲାଣି। ଖାଲି କ'ଣ ସେତିକି ସମୁଦି, ମୋ ନାତୁଣୀଟି ବହୁତ ବଢିଆ ପାଠ ପଢୁଛି। ତା ମାର ଏକା ଜିଦି, ସେ ଆଦର୍ଶ ବିଦ୍ୟାଳୟରେ ହିଁ ପଢିବ। ସମୁଦି, ଦୂରଦର୍ଶନ ଦେଖିକିରି ଆମ ବାଡି ବଗିଚାକୁ ଫଳ ଫୁଲରେ ସଜେଇ ଦେଲାଣି।
ବାପା।
ଏଇ ଆରେ ମା ଐଶ୍ୱର୍ଯ୍ୟ ହେଇଥିଲ ମା ଲୋକ।
ବାପା, ତମେ ଏତେ ରାତିରେ?
ଆଲୋ, ଝିଅ ଘରକୁ ଦିନ କଣ ରାତି କଣ, ଆଲୋ 2 କୋଶ ବାଟ ତ। ତା ଛଡ଼ା ରଜ ଭାର ନେଇକି ଆସିନଥିଲି, ତୋ ବୋଉର ବର୍ଷିକା ଯାଇନଥିଲା।
ଆଜ୍ଞା ବାପା।
କାଲି ହଉଛି ନୂଆ ବର୍ଷ, ଭାବିଲି ନୂଆ ବର୍ଷକୁ ନୂଆ ବର୍ଷ ହବ, ରଜ ଭାରକୁ ରଜ ଭାର ପାଳନ ହବ, ଏକାଥରେ ଦିଟାକ କାମ ସାରିଦେବି।
ସମୁଦି, ଭାର! ଏ ସମୁଦି, ତମ ଭାର ଦେଖିଲେ ଆମ ଗାଁ ବାଲା କେତେ ଖୁସି ହେବେ। 7 ଖଣ୍ଡ ଗାଁରେ ବାଣ୍ଟିଲେ ବି ସରିବନି।
ଛାଡ଼ ସେ କଥା ସମୁଦି, ତମ ସମୁଦୁଣୀ ଥିଲା ଯେ ସବୁ ଯୋଗାଡ଼ ଯନ୍ତ୍ର କରି ଦଉଥିଲା, ଏବେ ଆଉ କୋଉଠୁ କଣ କରିବି? ଆଚ୍ଛା ଧର, ଇଏ ହଉଛି ଭାରର ଲିଷ୍ଟ।
ଭାରର ଲିଷ୍ଟ? ସମୁଦି, ମୁଁ କଣ ପଢିପାରିବି କି? ଏ ନାତୁଣୀ ପଢିଦବ। ହଲୋ ମା, ଗଲୁ ଗଲୁ, ନାତୁଣୀକି ଟିକେ ଦେଇଦେଲୁ, ପଢିଦବ।
ଦେଇଦଉଛି। ଆଲୋ ମା, ଏଇଟା ଟିକେ ନେଲୁ, ପଢିଦେଲୁ।
ବୁଝିଲ ସମୁଦି, ମୋର ଏତେ ଧନରତ୍ନ ଥାଇ ବି ମୋ ଝିଅଟାକୁ ପାଠ ପଢ଼ି ପାରିଲିନି। କାହିଁ ଜାଣିଛ? ମୋ ଗାଁ ଆଖପାଖରେ ଗୋଟେ ସ୍କୁଲ ବି ନଥିଲା।
ହେଲା ହେଲା ସମୁଦି, ତମ ଝିଅ ନ ପଢିଲେ ନାହିଁ, ଆମ ନାତୁଣୀ ତ ପଢୁଛି।
ଝିଅ, ପଢ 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 ପଢ।
କଦଳୀ 2 ଶଗଡ଼େ।
ସମୁଦି, 2 ଶଗଡ଼ କଦଳୀ ମାନେ ଗାଁ ବାଲାଙ୍କୁ ଧରିକି ନିଲୁ ନନାକୁ ଡାକିକି ଗୋଟେ ସତ୍ୟନାରାୟଣ ପାଲା କରିଦେବି।
କମଳା 5 ଝୁଡ଼ି।
5 ଝୁଡ଼ି କମଳା? ସମୁଦି, ଶହେ ଶହେରେ ଖେଳିଦେଲ ମ।
ଆଖୁ 2 ଶଗଡ଼େ।
ହଁ, ଗାଁରେ ଯଦି ଚିନି କଳଟିଏ ଥାନ୍ତା, ଆଖୁ ତକ ସବୁ ଚିନି କଳରେ ପେଡ଼ିକିରି ଘରକୁ କୁଇଣ୍ଟାଲ କୁଇଣ୍ଟାଲ ଚିନି ବୋହି ଆଣିଥାନ୍ତି। ମୋ ସମୁଦି କଣ!
ଲଡୁ, ଖାସ୍ତା ଗଜା, ଲବଙ୍ଗ, ନିମିକି ସବୁ ମିଶି ଗୋଟେ ଶଗଡ଼।
ମୋ ବୋଉଲ, କୋଉଠି ରଖିବି?
ସମୁଦି, ଲିଷ୍ଟ ତ ପାଇଲ, ମତେ ଏଥର ବିଦାୟ ଦିଅ, ମୁଁ ଆସୁଛି।
ଜମାରୁ ତମକୁ ଛାଡ଼ିବିନି ସମୁଦି। ହଁ, ଏମିତି କେମିତି ପଳେଇବ? ଆପଣ ଜାଣିନାହାନ୍ତି କି, ଝିଅ ପାରା ସରକାରୀ ଯୋଜନାରେ ବାଡ଼ିରେ ଗୋଟେ ବଡ଼ ପୋଖରୀ ଖୋଳି ଦେଇଛି। ସମୁଦି, ଏଡ଼େ ଏଡ଼େ ରୋହି, ଏଡ଼େ ମୋଟା ମୋଟା ଭାକୁର ମାଛ ମରା ହବ, କାଲି ଖାଇବା, ନୂଆ ବର୍ଷ ପାଳନ କରିବା, ତାପରେ ବିଦାକି ନବ।
ସମୁଦି, ମୋର କ'ଣ ଇଚ୍ଛା ନାହିଁ? ଇଚ୍ଛା ଅଛି ଯେ, ହେଲେ କାଲି ସକାଳୁ ପୁରା ମତେ ସାନ ଝିଅ ଘରକୁ ବାର ନେଇ ଯିବାକୁ ପଡ଼ିବ। ଆଉ 2 କୋଶ ବାଟ ହେଲେ ଚାଲିଯିବି ମୁଁ ଯାଉଛି। ଆଉ ଶୁଣ ସମୁଦି, ଆଉ ମତେ ଆଉ ବାଧ୍ୟ କରନି। ଶୁଣ, ରଖ।
ଟଙ୍କା।
ଆଏ ସମୁଦି, ଆଉ କ'ଣ ବାଡ଼ି ବାଗେନା ଅଛି ଯେ ଆମ୍ବ ପଣସ କଦଳୀ ଫଳୁଛି, ନା କ୍ଷେତ ବାଡ଼ି ଅଛି ଯେ ଆଖୁ ଫଳୁଛି? ଏକୁ ଧର ଆଉ ଏକୁ ଭାର ଭାବି ଖାଅ।
ସୁଷମ ଖାଦ୍ୟ ବଞ୍ଚି ରହିବା ପାଇଁ ଆମର ମୌଳିକ ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନର ଯୁବପିଢ଼ି ଚାଷ ପ୍ରତି ବିମୁଖ ହେଉଛନ୍ତି। କିନ୍ତୁ ଆମର କ୍ରମବର୍ଦ୍ଧିଷ୍ଣୁ ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖି ଆମକୁ ଅଧିକା ପରିମାଣରେ ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିପାଇଁ ଆଜି ଆମେ ଶପଥ ନେବା ଯେ ଆମେ ଅଧିକରୁ ଅଧିକ ଚାଷ କରି ଏବଂ ଅଧିକ ମାନର ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଆମର ପରପିଢ଼ିକୁ ଆମେ ଏ ଦାୟିତ୍ୱ ଦେବା। ତେଣୁ ଆଜି ଆମେ ଶପଥ କରିବା ଏ ନୂତନ ବର୍ଷରେ ଯେ ଆମେ ସମସ୍ତେ ଚାଷ ପ୍ରତି ଆଗ୍ରହୀ ହେବା ଏବଂ ଚାଷକୁ ଉନ୍ନତି କରିବା ପାଇଁ ଏବଂ ଆମର ଖାଦ୍ୟ ସମତା ରାଜ୍ୟର ଏବଂ ଦେଶର ପୂରଣ କରିବା ପାଇଁ ଆମେ ସମସ୍ତେ ଶପଥ ନେବା। ଜୟ ଜଗନ୍ନାଥ।
ଉତ୍କର୍ଷର ମାଟି ଆମର ଏ ଉତ୍କଳ, ଯାହାର ଯାନି ଜାତ ଗୀତ ଆଉ ନୃତ୍ୟ ସବୁଠୁ ଅଲଗା, ସବୁଠୁ ନିଆରା।
ଅନନ୍ୟ ଆମ ଓଡ଼ିଶୀ, ଅନନ୍ୟ ଆମ ଛଉ, ସେ ଘୋଡ଼ା ନାଚ କି ସମ୍ବଲପୁରୀ, ଯଦି ତାର ଟିକେ ମଜା ନ ନେବା ତାହେଲେ ପୁରୁଣା ଦିନର ପୁରୁଣା ରାତି କ'ଣ ଭଲ ଲାଗିବ?
ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଝୁମିବା ମୋର ସେଇ ପାରମ୍ପରିକ ଗୀତର ତାଳେ ତାଳେ।
ଏହେ ରଙ୍ଗବତୀ ରଙ୍ଗ ମାଖୁଥା, ଦର୍ପଣ ଦେଖିଲୋ ସାଜି ହେଉଥା। ଏହେ ରଙ୍ଗବତୀ ରଙ୍ଗ ମାଖୁଥା, ଦର୍ପଣ ଦେଖିଲୋ ସାଜି ହେଉଥା। ଏହେ ଫୁଲମତି ଫୁଲ ଖୁଚୁଥା, ଅଟାକେ ହଲେଇ ନାଚି ଦେଉଥା।
ଡାଲ ଖାଇରେ ଡାଲ ଖାଇରେ ନୂଆ ଲଗନେ ରସ ନାଗର, ସୁନ୍ଦରୀ ଫୁଲ ଦେଖି କଲା ଭମର, ପିରତି ବାହାନା ବନେ ଶିଖିଥା, ପାଶେ ପାଶେ ବସି ଗେଲ କରୁଥା। ଏ ରସିଆରେ ରସେ ରସୁଥା, ମତେ ଦେଖି କରି ଲୋଭେ ମରୁଥା।
ଏହେ ରଙ୍ଗବତୀ ରଙ୍ଗ ମାଖୁଥା, ଦର୍ପଣ ଦେଖିଲୋ ସାଜି ହେଉଥା। ଭେଟି ଦେମି ନୂଆ ବଛରେ ଲୋ, ଆନିଛେ ମୁଇଁ ପୀରତିର ଚିହ୍ନା।
ଏତା ଠାନୁ ବଢ଼ି କରି ବାହାନା ନାଇଁ ମିଲେ ତତେ ଜାନିଛେ ସୁନା।
ମିଠା ଲାଗେ ସବୁ ବାହାନା ଲୋ, ତୁଇ ଥିଲେ କାଏଟା ଉନା।
ଜାନିଛେ ପିଲା ତୋର ଗୋଟେ ଠିକାନା, ମୁଇଁ ରାଇ ହେଲେ ତୁଇ ମୋর କାହ୍ନା।
ଜାମୁ ଡାଲି ରେ ମୋর ଆହା ଜାମୁ ଡାଲି, ମୁହଁ ତୋର ପାନ ପତରି। ଗଲା ମାଲି ରେ ମୋর ଆହା ଗଲା ମାଲି, ତୁଇ ମୋর ସୁନା ସୁନ୍ଦରୀ। ଲବଙ୍ଗ ଲତା ମୋর ଗଜ ମୁକୁତା, ଅଠି ପହର ମୋর ପାଖେ ପାଖେ ଥା। ବୁଝଲୁ?
ଏ ରସିଆରେ ଦେଖ ଦେଖୁଥା, ପାଖେ ପାଖେ ରହି ଭଲ ପାଉଥା।
ହଲୋ ଏ ରଙ୍ଗବତୀ ରଙ୍ଗ ମାଖୁଥା, ଦର୍ପଣ ଦେଖିଲୋ ସାଜି ହେଉଥା।
ସରଫ ତରାଟେ ତୁଲି ମାଖିଥିବୁ ରାନୀ କରି ଟିକିଲି।
ତୁଇ ତ ମୋର୍ ମନ କସିରେ ଝଲମଲ ରସିଆ ଜହ୍ନ।
ନୂଆ ବରଷକେ ରଙ୍ଗ ଫଗୁନ ସିନ୍ଦୁର ମଖାମି ଦେଖି ଲଗନ।
ଯାଇ ଫୁଲରେ ମୋରା ଯାଇ ଫୁଲ ତୁଇ ମୋର୍ ଗଲା ରତନ। ଯାଇ ଫୁଲରେ ମୋରା ଯାଇ ଫୁଲ ତୁଇ ମୋର୍ ଜୀବନ। ସାଙ୍ଗ ଚଲି ହେଇ ସାଙ୍ଗେ ରହିଥା, ସାରା ଜୀବନ ମତେ ଭଲ ପାଉଥା।
ଏହେ ରଙ୍ଗବତୀ ରଙ୍ଗ ମାଖୁଥା, ଦର୍ପଣ ଦେଖିଲୋ ସାଜି ହେଉଥା।
ଏ ରସିଆରେ ରସେ ରସୁଥା, ମତେ ଦେଖି କରି ଲୋଭେ ମରୁଥା।
ଏହେ ଫୁଲ ମତି ଫୁଲ ଖୁଜୁଥା, ଅଟାକେ ହଲେଇ ନାଚି ଦେଉଥା।
ଏ ରସିଆରେ ଦେଖ ଦେଖୁଥା, ପାଖେ ପାଖେ ରହି ଭଲ ପାଉଥା।
ନୂତନ ବର୍ଷ ପାଇଁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଅନ୍ତରର ଶୁଭେଚ୍ଛା ସମସ୍ତ ସିନେପ୍ରେମୀ, ସମସ୍ତ ଦର୍ଶକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ, ଆମେ ସବୁବେଳେ ଭଲ କାମ କରିବା ପାଇଁ ସବୁବେଳେ ମନ ବଳାଉ, ଏହା ହିଁ ମୁଁ କାମନା କରିବି ସମସ୍ତଙ୍କ ପାଇଁ।
ଯମୁନା ଯାଅନା, ଯାଅନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଯାଅନା କରନା ବାହାନା ମାନ ଗୋ ମନା, ଯମୁନା ଯାଅନା, ଯାଅନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଯାଅନା କରନା ବାହାନା ମାନ ଗୋ ମନା, ଯମୁନା ଯାଅନା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ଫାସରେ ଦେଲେ ରାଧା ଗୋ ଧରା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ଫାସରେ ଦେଲେ ରାଧା ଗୋ ଧରା। ବାହୁନି ବାହୁନି କାନ୍ଦଇ ମନର ବୀଣା। ସାଗ ସା ସାଗ ସା ସାଗ ସା ସାଗ ସା ଗମ ଗ ଗମ ଗ ଗମ ଗ ଗମ ଗ ମଗ ସଗ ସ ନି ସା ନି ଦ ନି ଦ ମ ଧ ମ ଗ ମ ଗ ସ ଗ ସ ନି ଦ। ମନି ଯାଅନା କରନା ବାହାନା ମାନ ଗୋ ମନା, ଯମୁନା ଯାଅନା, ଯାଅନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଯାଅନା କରନା ବାହାନା ମାନ ଗୋ ମନା, ଯମୁନା ଯାଅନା।
ମଧୁବନରେ ବାଜଇ ମୁରଲି ନଟବର, ବିରହ ବେଦନାରେ ରାଧା ହେଲେ ଅଧୀର। ମଧୁବନରେ ବାଜଇ ମୁରଲି ନଟବର, ବିରହ ବେଦନାରେ ରାଧା ହେଲେ ଅଧୀର। କେତେ ବୁଝାଇଲେ ବୁଝେ ନା ବୁଝା ସିନା। ସଗା ଗ ସ ସଗା ଗ ସ ସଗା ଗ ସ ସଗା ଗ ସ ଗ ମ ମ ଗ ଗ ମ ମ ଗ ଗ ମ ମ ଗ ଗ ମ ମ ଗ ମ ଗ ସ ଗ ସ ନି ସ ନି ଦ ନି ଦ ମ ଧ ମ ଗ ମ ଗ ସ ଗ ସ ନି ଦ। ମାନିନି ଯାଅ ନା କରନା ବାହାନା ମାନ ଗୋ ମନା ଯମୁନା ଯାଅ ନା ଯାଅ ନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଯାଅ ନା କରନା ବାହାନା ମାନ ଗୋ ମନା ଯମୁନା ଯାଅ ନା। ନିଶା ସା ନିଶା ସା ନିଶା ସା ନିଶା ସା ସଗା ଗା ସଗା ଗା ସଗା ଗା ସଗା ଗା ଗ ମ ମ ଗ ମ ମ ଗ ମ ମ ଗ ମ ମ ମ ଗ ସ ଗ ସ ନି ସା ନି ଦ ନି ଦ ମ ଧ ମ ଗ ମ ଗ ସ ଗ ସ ନି ଧ ନି ସ ସ ଗ ଗ ମ ମ ଧ ଗ ମ ମ ଧ ଧ ନି ନି ସ ତୁମ ତ ନ ନ ନ ତୁମ ତ ନ ନ ନ ନ ନ ଦି ତୁମ ତ ନ ନ ନ ତୁମ ତ ନ ନ ନ ନ ଦି ତୁମ ନ ତୁମ ନ ତୁମ ନ ତୁମ ନ ନ ଦି ତୁମ ତ ନ ନ ନ ତୁମ ତ ନ ନ ନ ନ ଦି ତୁମ ତ ନ ନ ନ ତୁମ ତ ନ ନ ନ ନ ଦ୍ରିମ୍ ତନ ଦ୍ରିମ୍ ତନ ଦ୍ରିମ୍ ତନ ଦ୍ରିମ୍ ତନ ଦ୍ରିମ୍ ଦ୍ରିମ୍ ତନ ନ ଦ୍ରିମ୍ ତନ ନ ନ ତନ ଦ୍ରିମ୍ ଦ୍ରିମ୍ ତନ ନ ଦ୍ରିମ୍ ତନ ନ ଦ୍ରିମ୍ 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 ତନ ନ ନ ନ ଦ୍ରିମ୍ ଦ୍ରିମ୍ ତନ ନ ଦ୍ରିମ୍ ତନ ଦ୍ରିମ୍ ଦ୍ରିମ୍ ତନ ନ ଦ୍ରିମ୍ ତନ ନ ନ ନ ଦ୍ରିମ୍ ଦ୍ରିମ୍ ତନ ନ ଦ୍ରିମ୍ ତନ ନ ତନ ଦ୍ରିମ୍ ଦ୍ରିମ୍ ତନ ନ ଦ୍ରିମ୍ ତନ ନ ତନ ଦ୍ରିମ୍ ଦ୍ରିମ୍ ତନ ନ ଦ୍ରିମ୍ ତନ ନ ଆ।
ସଞ୍ଜ ଗଡ଼ି ଗଡ଼ି ଗଲାଣି, ଆଉ ତା ସହିତ ବଢ଼ି ବଢ଼ି ଗଲାଣି ରାତି।
କେବଳ ରାତି ଗଡ଼ି ଗଡ଼ି ଯାଉନି, ସମୟ ଆସିଯାଇଛି ନୂଆ ବର୍ଷକୁ ସ୍ୱାଗତ କରିବାର ବେଳ।
ହଁ ବିଶ୍ୱଜିତା, ଦେଖୁନ ଘଡ଼ିର ଟିକ୍ ଟିକ୍ ଶବ୍ଦ ସବୁ କେମିତି ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଧାଇଛନ୍ତି।
ତାହେଲେ କ'ଣ କରିବା, ଟିକେ ମସ୍ତି ଭରା ନାଚ ଗୀତରେ ସ୍ୱାଗତ କରିବା ନୂଆ ବର୍ଷକୁ, ନୂଆ ମୁହୂର୍ତ୍ତକୁ।
ହଁ, ସ୍ନେହ ଓ ପ୍ରେମର ମୁହୂର୍ତ୍ତକୁ, ଯାହା ଆମ ଜୀବନରେ ଭରିଦବ ପରସ୍ପରକୁ ଭଲ ପାଇବାର ଗୋଟେ ସୁନ୍ଦର ଶପଥ।
କାଇଁ ଆଜି ମନ ମୋର ମତେ ପଚାରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ। କାଇଁ ଆଜି ମନ ମୋର ମତେ ପଚାରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ। ନା ନିଦ ଆସେ ନା ରାତି କଟେ ତୋ ପାଇଁ ପ୍ରିୟାରେ, ଅମାନିଆ ମନ କାଇଁ ତତେ ଏତେ ଖୋଜେ ରେ, ଏମିତି ଲାଗୁଛି କାଇଁ, ଏମିତି ଲାଗୁଛି କାଇଁ, ପ୍ରେମ ବୋଧେ ହେଇଗଲା କି? ନିଦ ଭରା ରାତି ଯାଏ ଆଜି ବିତି, ରାତି ପାହେ ନାହିଁ ମୁଁ ତୋ କଥା ଭାବି ଭାବି। କହିବାକୁ କିଛି କଥା ଅଛି ବାକି, ନ କହିବି ମୁଁ ତତେ କହି ଯାଇଛି। ନା ନିଦ ଆସେ ନା ରାତି କଟେ ତୋ ପାଇଁ ପ୍ରିୟାରେ, ଅମାନିଆ ମନ କାଇଁ ତତେ ଏତେ ଖୋଜେ ରେ, ଏମିତି ଲାଗୁଛି କାଇଁ, ଏମିତି ଲାଗୁଛି କାଇଁ, ପ୍ରେମ ବୋଧେ ହେଇଗଲା କି?
ବଢି ବଢି ଯାଉଛି ଏ ରାତି, ଆଉ କିଛି ସମୟ ପରେ ସବୁ କିଛି ହେଇଯିବ ସ୍ମୃତି।
ସ୍ମୃତି ହେଇଯିବ ସେ ପୁରୁଣା କ୍ୟାଲେଣ୍ଡର, ଆଉ ସ୍ମୃତି ହେଇଯିବ ତମେ ଦେଇଥିବା ସେ ଲେଟର।
ତାହେଲେ ପୁରୁଣା ହେବା ଆଗରୁ କ'ଣ କରିବା? ପୁରୁଣା ବର୍ଷକୁ ବିଦାୟ ଦେବା ଏବଂ ନୂଆ ଅତିଥିଙ୍କୁ ସ୍ୱାଗତ କରିବା।
ହେ ନୂଆ ବର୍ଷ, ତମେ ଟିକେ ଧୀରେ ଧୀରେ ଆସ, ଆଉ ଆସିଲା ବେଳେ ସାଙ୍ଗରେ ନିଶ୍ଚୟ ଆଣିବ ନୂଆ ଖୁସି, ନୂଆ ପ୍ରେମ ଆଉ ନୂଆ ଭାବନା।
ତମେ ଆସିବ ବୋଲି ସହର କି ଗାଁ, ସବୁଠି ରୋଷଣୀ ମାଳ, ସବୁଠି ଗହଳ ଚହଳ।
ହେ ନୂଆ ବର୍ଷ ଆସ, ଏଥର ତମେ ନୂଆ ଅତିଥି ହେଇକି ଆସ।
ଜାଡ଼ ମାସ ଲାଗେ ଶୀତ ଗଲେ ଖରା ଗାଁ ପରେ ମୁଲକି ହସା ଲୁସ୍କୁଲୁସରେ, ମୁଲକି ହସା ଲୁସ୍କୁଲୁସରେ।
ବର୍ଷ ଉପଲକ୍ଷେ ୱାଟର ପାର୍କ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ। ଆଉ ସମସ୍ତେ ନବବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ସମସ୍ତେ ସୁସ୍ଥ ନିରୋଗ ରୁହନ୍ତୁ, ଏହା ଆମ ଜଗନ୍ନାଥ ପାଖରେ ପ୍ରାର୍ଥନା।
ଆସିଛି ନୂଆ ବର୍ଷ, ନୂଆ ଅତିଥି ହେଇ ଆଣିଛି ପାପୁଲି ଭରା ଖୁସି।
ଖୁସିରେ ଆଜି ସବୁ ଦିଗ ଆଲୋକିତ, କାହା ମନରେ ନାହିଁ ବିଷାଦ, ଭୟ କି ଦୁଃଖ।
ଏ ନୂଆ ବର୍ଷ ଆପଣମାନଙ୍କ ମନରେ ଆଣିଦଉ ଅନେକ ନୂଆ ଭାବନା। ରାଗ, ରୁଷା, ଅଭିମାନ ଛାଡ଼ି କରିବା କିଛି ନୂଆ ବାହାନା।
ହସ ଦବ ବେଶୀ, ଖୁସି ବି ଦବ ବେଶୀ,
ସ୍ୱପ୍ନ ଦେବ ବେଶୀ, ପ୍ରେମ ହେବ ବେଶୀ ବେଶୀ।
କାହିଁକି ନା ନୂଆ ବର୍ଷର ପ୍ରଥମ ତାରିଖ 1/1/2024।
ॐ सूर्याय नमः। ॐ भास्कराय नमः। ॐ आदित्याय नमः। आदिदेव नमस्तुभ्यं प्रसीद मम भास्करा। दिवाकर नमस्तुभ्यं प्रभाकर नमस्तु ते। सप्ताश्वरथमारूढं प्रचण्डं कश्यपात्मजं श्वेतपद्मधरं देवं तं सूर्यं प्रणमाम्यहम्। लोहितं रथमारूढं सर्वलोकपितामहं महापापहरं देवं तं सूर्यं प्रणमाम्यहम्। त्रैगुण्यं च विष्णु महेश्वरं महापापहरं देवं तं सूर्यं प्रणमाम्यहम्। ଗୃହୀतं ତେଜପୁଞ୍ଜं ଚ ବାୟୁମାକାଶମେବ ଚ ପ୍ରଭୁं ଚ ସର୍ବଲୋକାନାं तं ସୂର୍ଯ୍ୟं ପ୍रणमाମ୍ୟହम्। ବନ୍ଧୁକପୁଷ୍ପସଙ୍କାଶं ହାରକୁଣ୍ଡଳଭୂଷିତम् एकचक्रधरं देवं तं सूर्यं प्रणमाम्यहम्। तं सूर्यं जगत्कर्तारं महातेजः प्रदीपनम् महापापहरं देवं तं सूर्यं प्रणमाम्यहम्। तं सूर्यं जगतां नाथं ज्ञानविज्ञानमोक्षदम् महापापहरं देवं तं सूर्यं प्रणमाम्यहम्।
ମାଗେ ମେଲାଣି ଯେବେ ଲାଜରେ ଯାମିନୀ, ମାଗେ ମେଲାଣି ଯେବେ ଲାଜରେ ଯାମିନୀ, ପବନରେ ବାଜେ ଧୀରେ ଉଷାର ରାଗିଣୀ।
ମାଗେ ମେଲାଣି ଯେବେ ଲାଜରେ ଯାମିନୀ,
ମାଗେ ମେଲାଣି ଯେବେ ଲାଜରେ ଯାମିନୀ। ନବର ବିଜାଗେ ନଭେ ତେଜି ଶୟନ, ଧରା ବୁକେ ଚାହେଁ ଧୀରେ ମେଲି ନୟନ।
ନବର ବିଜାଗେ ନଭେ ତେଜି ଶୟନ, ଧରା ବୁକେ ଚାହେଁ ଧୀରେ ମେଲି ନୟନ।
ଝିଲିମିଲି ନୀଳେ ହସେ କମଳ କାମିନୀ, ମାଗେ ମେଲାଣି ଯେବେ ଲାଜରେ ଯାମିନୀ। ବନେ ବନେ ଉପବନେ ନାଚେ ମୟୂର, ଗୁଣୁ ଗୁଣୁ ଗୁଞ୍ଜରି ଯାଏ ଭ୍ରମର।
ବନେ ବନେ ଉପବନେ ନାଚେ ମୟୂର, ଗୁଣୁ ଗୁଣୁ ଗୁଞ୍ଜରି ଯାଏ ଭ୍ରମର।
ରୁଣୁ ଝୁଣୁ ରୁଣୁ ଝୁଣୁ ନାଚେ ରେ ତଟିନୀ, ମାଗେ ମେଲାଣି ଯେବେ ଲାଜରେ ଯାମିନୀ, ପବନରେ ବାଜେ ଧୀରେ ଉଷାର ରାଗିଣୀ, ମାଗେ ମେଲାଣି ଯେବେ ଲାଜରେ ଯାମିନୀ, ମାଗେ ମେଲାଣି ଯେବେ ଲାଜରେ ଯାମିନୀ।
Happy New Year!